କରିଥିବା ଟ୍ରକରେ ଲାଗିଲା ନିଆଁ।
లారీ లారీ లోడు పత్తి లోడు వెళ్ళిపోతుంది.
ରାୟଗଡ଼ା ସହର ଉପକଣ୍ଠରେ ଥିବା ମା ମଝିଘରିଆଣୀ ମନ୍ଦିର ନିକଟରେ ପାର୍କିଂ କରିଥିବା ଟ୍ରକରେ ଲାଗିଲା ନିଆଁ।
బజరకొండ.
ଜେକେପୁରରୁ ଜରି ଓ ଅଖା ଆନ୍ଧ୍ରପ୍ରଦେଶର ତୁନିକୁ ଯାଉଥିବା ଏହି ଟ୍ରକଟି ମା ମଝିଘରିଆଣୀ ମନ୍ଦିର ନିକଟରେ ପାର୍କିଂ କରିଥିଲା। ତେବେ କୌଣସି କାରଣରୁ ଏହି ଟ୍ରକରେ ବୋଝେଇ ଥିବା ଜରି ଓ ଅଖାରେ ନିଆଁ ଲାଗିଯାଇଥିଲା। ଟ୍ରକ୍ ପଛପଟ ଡାଲାରେ ହୁତୁ ହୁତୁ ହୋଇ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ରାୟଗଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।